ଚିଲିକା ମଝିରେ ଫସି ରହିଛି ଡଙ୍ଗା। ଏଥିରେ 40ରୁ ଅଧିକ ଯାତ୍ରୀ ଥିବାବେଳେ 20ଟି ବାଇକ୍ ରହିଛି। ଡଙ୍ଗାଟି ଜହ୍ନିକୁଦା ଘାଟରୁ ଯାତ୍ରୀଙ୍କୁ ନେଇ ସାତପଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା। ତେବେ ପ୍ରାୟ ଏକ ଘଣ୍ଟା ଧରି ଚିଲିକା ମଝିରେ ଫସି ରହିଥିବା ଜଣାପଡ଼ିଛି। ନୀଳକଣ୍ଠ ପ୍ରଧାନ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଅଛନ୍ତି ଫୋନ୍ ଲାଇନରେ। ନୀଳକଣ୍ଠ, ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଡଙ୍ଗାଟି ମଝି ନଈରେ ଫସି ରହିଛି। କେତେ ସମୟ ହେଲାଣି ଫସି ରହିଛି? ବର୍ତ୍ତମାନ ସ୍ଥିତି କଣ? ଯାନ୍ତ୍ରିକ ତ୍ରୁଟି ସୁଧାରିବା ପାଇଁ କଣ ପ୍ରୟାସ କରାଯାଉଛି? କିଭଳି ଯାତ୍ରୀଙ୍କୁ ଉଦ୍ଧାର କରାଯିବ ତାକୁ ନେଇ କଣ ପ୍ରୟାସ ହେଉଛି?
ସୁପ୍ରିୟା, ଯଦି ଦେଖିବା ସକାଳ 9ଟା ସମୟରୁ ଏଇ ଯୋଉ ଜହ୍ନିକୁଦା ଘାଟ ରହିଛି, ଜହ୍ନିକୁଦା ଘାଟ ସମୟରୁ ସାତପଡ଼ା ଅଭିମୁଖେ ଏକ ଯାତ୍ରୀବାହୀ ଡଙ୍ଗା ବାହାରିଥିଲା। ପାଖାପାଖି 20-40ରୁ ଉର୍ଦ୍ଧ୍ୱ ସେଥିରେ ଯାତ୍ରୀ ଥିଲେ ଏବଂ 20ଟା ବାଇକ୍ ମଧ୍ୟ ଥିଲା। ତାକୁ ନେଇକି ଯୋଉ ଜହ୍ନିକୁଦା ତାର ଗନ୍ତବ୍ୟ ସ୍ଥଳ ଥିଲା, ଜହ୍ନିକୁଦାରୁ ସାତପଡ଼ା ଯିବା ଅଭିମୁଖେ ବାହାରିଥିଲା। କିଛି ବାଟ ପାଖାପାଖି 500 ମିଟର ଦୂର ଗଲା ପରେ ହଠାତ୍ ତାର ଯାନ୍ତ୍ରିକ ତ୍ରୁଟି ଦେଖାଯାଇଥିଲା। ଡଙ୍ଗାଟି ଯୋଉ ମେସିନଟି ଲାଗିଛି ତା ହଠାତ୍ ଖରାପ ହେଇଥିଲା ଏବଂ ଚିଲିକା ମଝିରେ ଡଙ୍ଗାଟି ଘୁରି ବୁଲୁଥିଲା। ଯୋଉ ଚାଳକ ଥିଲେ ତାକୁ କାଦ ସାହାଯ୍ୟରେ ସେଇ ମଝି ଚିଲିକାରେ ଅଟକାଇଥିଲେ ଏବଂ ଡଙ୍ଗାଟି ସେଇ ମଝି ଚିଲିକାରେ ପାଖାପାଖି 9ଟା 10 ସମୟରୁ ଅଦ୍ୟାବଧି ମଧ୍ୟ ସେଇ ଚିଲିକାରେ ଅଟକିକି ଅଛି। ଯଦି ଦେଖିବା, ଆମେ ମଧ୍ୟ ସେ ଚିଲିକା କୂଳ ନିକଟରେ ଅଛୁ, ଆମେ ମଧ୍ୟ ସ୍ଥିତି ଦେଖୁଛୁ, ସେଇ ଡଙ୍ଗାଟି ସେଇ ଚିଲିକା ମଝିରେ ଅଛି। ଯାହା ବର୍ତ୍ତମାନର ଖବର ଦେବାକୁ ଚାହିଁବି, କିଛି ଅନ୍ୟ ଏକ ଯୋଉ ଡଙ୍ଗାଟି ଥିଲା, ଯୋଉ ସାତପଡ଼ାରୁ ଜହ୍ନିକୁଦା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲା, ସେଇ ଡଙ୍ଗା ମାଧ୍ୟମରେ ତାକୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଛି। ଯାହା ଏବେ ଏବେ ଚିତ୍ର ଆମ ପାଖକୁ ଆସିକି ପହଞ୍ଚୁଛି, ଯୋଉ ଏକ ଅନ୍ୟ ଏକ ଯାତ୍ରୀବାହୀ ଡଙ୍ଗା। ଯେହେତୁ ପ୍ରଶାସନର କୌଣସି ନିଘା ନଥାଏ, କାହିଁକିନା ଯଦି ଦେଖିବା ପାଖାପାଖି 9ଟାରୁ ଏବେ ସମୟ 11ଟା ହୋଇଗଲା, 2 ଘଣ୍ଟା ସମୟ ହୋଇଗଲାଣି, କିନ୍ତୁ ଚିଲିକାର ଜଳରାଶି ମଧ୍ୟରେ ଏବେ ବି ଡଙ୍ଗା ଅଟକିକି ଅଛି। ଯଦି କହିବା ବର୍ଷା ଦିନ ସମୟ, ଚିଲିକାର ଜଳରାଶି ଦିନକୁ ଦିନ ଫୁଲିବାରେ ଲାଗିଛି, କାହିଁକିନା ଉପର ମୁଣ୍ଡରେ ଯେତେବେଳେ ପାଣି ଆସିଥାଏ ଚିଲିକାର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇଥାଏ। ଯଦି ଚିଲିକାର ଜଳ ମାତ୍ରା କମ ଥାଏ ସେଥିରେ କିଛି ଅସୁବିଧା ହୋଇନଥାଏ। ଯଦିଓ ଚିଲିକାରେ ଜଳର ମାତ୍ରା ଅଧିକ ଅଛି କିମ୍ବା କିଛି ଅସୁବିଧା ମଧ୍ୟ ହବାର ସମ୍ଭାବନା ବି ଅଛି। ଯଦି ପ୍ରଶାସନ କଥା କହିବା, ଯେହେତୁ ଆଜି ରବିବାର ଅଛି, ଅନେକ ସମୟରେ ମଧ୍ୟ ଆମେ ଦେଖିଛୁ ଏଇ ଯୋଉ ଚିଲିକାରେ ଡଙ୍ଗା ଅଟକିବା ଏଇଟା କୃଷ୍ଣପ୍ରସାଦ ବାସୀଙ୍କ ପାଇଁ ନୂଆ ଘଟଣା ନୁହଁ। ଅନେକ ସମୟରେ ଆମେ ମଧ୍ୟ ଦେଖିଥାଉ ଶନିବାର ହେଲେ ଏଠାରୁ ପ୍ରଶାସନିକ ଅଧିକାରୀ ମାନେ ନିଜ ନିଜ ଘରକୁ ପଳେଇ ଯାଇଥାନ୍ତି ଏବଂ ଯଦି କୌଣସି ବି ଅସୁବିଧା, ଏଇ ଯୋଉ ଡଙ୍ଗା ଅସୁବିଧା ନୁହେଁ, ଅନ୍ୟ ଯେକୌଣସି ବି ଅସୁବିଧା ହେଲେ କୃଷ୍ଣପ୍ରସାଦ ବାସୀଙ୍କୁ ଅନେକ ସମୟ ଧରି ନିଜେ ନିଜେ ସମ୍ମୁଖୀନ ହେବାକୁ ପଡିଥାଏ। ସୁପ୍ରିୟା, ଯଦି ଦେଖିବା ଆଜି ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଗତ ରବିବାର ମଧ୍ୟ ସେମ୍ ଦୃଶ୍ୟ ଦେଖିବାକୁ ମିଳିଥିଲା, ଚିଲିକାରେ ଡଙ୍ଗା ମଧ୍ୟ ଅଟକିଥିଲା।
ବାରମ୍ବାର ଏଇ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ସମସ୍ୟା ଦେଖାଦେଉଛି। ମଝି ଚିଲିକାରେ ଯାତ୍ରୀବାହୀ ଡଙ୍ଗା ବାରମ୍ବାର ଏଭଳି ଫସିବାର ନଜିର ବି ରହିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ନୀଳକଣ୍ଠ।